ମହାମାରୀ କରୋନା ଭୂତାଣୁ ସଂକ୍ରମଣ ପ୍ରକୋପ କେନ୍ଦୁଝର ଜିଲ୍ଲାରେ ଟଳି ନଥିବା ବେଳେ ବର୍ତ୍ତମାନ ସୁଦ୍ଧା ସାଧାରଣ ଲୋକମାନେ ସଚେତନ ନଥିବା ଦେଖାଦେଉଛି। ସରକାର ମୁହଁରେ ମାସ୍କ ପରିଧାନ ଓ ସାମାଜିକ ଦୂରତାକୁ ବଜାୟ ରଖିବାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ହେଲେ ଏହାକୁ ଖୁଲମଖୁଲା ଉଲ୍ଲଂଘନ କରାଯାଉଛି। କେନ୍ଦୁଝର ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ମଙ୍ଗଳବାର ଶ୍ରମିକମାନେ ଶ୍ରମ କାର୍ଡ ବାର୍ଷିକ ପଞ୍ଜୀକରଣ କରିବାକୁ ଆସିଥିବା ବେଳେ ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ତେବେ ପ୍ରତିବର୍ଷ ଲୋକମାନେ ପଞ୍ଜୀକରଣ ଦେଉଥିଲେ ସୁଦ୍ଧା ବିଭିନ୍ନ ସୁବିଧା ମିଳିନଥିବା ଜଣାପଡ଼ିଛି। ଏକ ବର୍ଷ ହେଲାଣି କେନ୍ଦୁଝରକୁ ନୂତନ ଭାବରେ ଆସିଥିବା ଶ୍ରମ ଅଧିକାରୀ ଏସ୍.ଏନ୍. ମାଳିଙ୍କ ଅବହେଳା କାରଣରୁ ସୁବିଧାରୁ ବଞ୍ଚିତ ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। କରୋନା ସହାୟତା ରାଶି 1500 ଟଙ୍କା, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ 2 ବର୍ଷ ବିତି ଯାଇଥିଲେ ହେଁ ପହଞ୍ଚି ପାରୁନି। ବିବାହ ଏବଂ ମୃତ୍ୟୁକାଳୀନ ସହାୟତା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ବିଭିନ୍ନ ଜିଲ୍ଲାରେ ସମସ୍ତ କାମ ଚାଲିଥିବା ବେଳେ କେନ୍ଦୁଝର ଜିଲ୍ଲାରେ ଏପର୍ଯ୍ୟନ୍ତ କୌଣସି କାମ କରାଯାଇନଥିବା ଜଣାପଡ଼ିଛି। ଏସ୍.ଏମ୍. ମାଳି ବାହାର କରିଥିବା ନୂଆ ଗାଇଡଲାଇନ ବାହାର କରିଥିବା ବେଳେ କରୋନା ନିୟମ ପାଳନ କରାଯାଉନାହିଁ। ବାର୍ଷିକ ଶ୍ରମିକ କାର୍ଡ଼ ରସିଦ କାଟିବାକୁ ଆସୁଥିବା ଲୋକମାନେ ମୁହଁରେ ମାସ୍କ ନଥିବା ଦେଖିବାକୁ ମିଳିଥିବା ବେଳେ ସାମାଜିକ ଦୂରତାକୁ ଲୋକେ ଭୁଲି ଯାଉଛନ୍ତି। ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ସମୀର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।